ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଯାହାଙ୍କ ବିଷୟରେ କଥା ହେବା ପାଇଁ ଯାଉଛୁ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଆଉ ନିଆଳି ମାଟି ତାଙ୍କୁ ନେଇକି ସବୁବେଳେ ପାଇଁ ଗର୍ବ କରିଥାଏ। ସେ ହେଉଛନ୍ତି ବନ୍ଧୁ ଭାଇ ଭାବେ ସେ ପରିଚିତ। ସମସ୍ତେ ଜାଣିଛନ୍ତି ତାଙ୍କୁ, ପ୍ରତିଟି ଲୋକ ତାଙ୍କୁ ହିଁ ଜାଣିଛନ୍ତି। ଯେହେତୁ ଆଜି ଆମେ ତାଙ୍କ ବିଷୟରେ କଥା ହେବାର କାରଣ ହେଉଛି, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଯିଏ ଜଗତସିଂହପୁର ନିଆଳିର ଏମପି ରହିଛନ୍ତି, ବିଭୁତି ତରାଇ ଯିଏ ରହିଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ। ସେ ହେଉଛନ୍ତି କଟକ ଜିଲ୍ଲାର ପ୍ରତିନିଧିର ଦାୟିତ୍ୱ ଯେହେତୁ ତାଙ୍କୁ ମିଳିଛି, ତ ତାକୁ ନେଇକି ସେ ମଧ୍ୟ ଖୁସି ଅଛନ୍ତି, ତାଙ୍କ ସାଙ୍ଗସାଥି ମଧ୍ୟ ଖୁସି ଅଛନ୍ତି। ତାଙ୍କୁ ମଧ୍ୟ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି ଅତି ସୁନ୍ଦର ଭାବରେ। ଯେହେତୁ ଦୀପାବଳି, କାଳୀ ପୂଜା ଯେହେତୁ ଏଇ ସମୟଟା, ଏଇ ମାସଟା ଚାଲିଛି, ତ ତାରି ପାଇଁ ଉଦ୍ଦେଶ୍ୟରେ ଆଜି ତାଙ୍କୁ ମିଳିଛି, ତ ସେ ମଧ୍ୟ ଖୁସି ହେଇଛନ୍ତି। ତାରି ଉପରେ ଆମେ ବାଇଟ୍ ନେଇଥିଲୁ ତାଙ୍କର, କିଛି ତାଙ୍କ ସାଙ୍ଗସାଥିଙ୍କଠୁ ନେଇଥିଲୁ। ସେ ଜଣେ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ଜଣେ ଭଲ ମଣିଷ ଆଉ ଜଣେ ସୁନ୍ଦର ଭାବରେ ଅତି ସୁନାମ ଅର୍ଜନ କରିଥିବା ଜଣେ କାର୍ଯ୍ୟକର୍ତ୍ତା ମଧ୍ୟ ସିଏ।
ଏମପି ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସମସ୍ତେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କ'ଣ କହିବେ ତାପରେ?
ଆଜି ଜଗତସିଂହପୁର ସାଂସଦ, ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୋତେ ଏ ଯେଉଁ କାଳୀ ପୂଜାର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। କଟକ ଜିଲ୍ଲାର, ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀ ଯେହେତୁ କଟକ ଜିଲ୍ଲାରେ ଅଛି, କଟକ ଜିଲ୍ଲାର ପ୍ରତିନିଧି ହିସାବରେ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ କଥା ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, କେନ୍ଦ୍ରୀୟ ଯୋଜନା ଗ୍ରାସରେ ପହଞ୍ଚିବ, ତଳ ସ୍ତରରେ ପହଞ୍ଚିବ। ବିଭିନ୍ନ ଯୋଜନା, ଖାଲି କେନ୍ଦ୍ରୀୟର ବିଭିନ୍ନ ଯୋଜନା ଜଣେ ଲୋକ ହିତାଧିକାରୀ, ପ୍ରକୃତ ହିତାଧିକାରୀ ପାଇବେ, ସେଇ ପ୍ରତି ଆମେ ଦୃଷ୍ଟି ଦେବୁ। ସ୍ଥାନୀୟ ବିଧାୟକ, ଆମର ଯୁବ ବିଧାୟକ ଛବି ଭାଇଙ୍କ ନେତୃତ୍ୱ ଏଠି ନୂତନ କରି ଯେଉଁ ବିଧାୟକ ହେଇଛନ୍ତି, ତାଙ୍କର ମଧ୍ୟ ଆଶା ସେଇଆ ଯେ ନିଆଳି ନିର୍ବାଚନ ମଣ୍ଡଳୀକି ଆମେ ସ୍ୱଚ୍ଛ କରିବୁ। ଯେଉଁ ଆଗରୁ ଯେଉଁ ଥିଲା, 15 ବର୍ଷର ଇତିହାସ କ୍ଲୋଜ୍ ହେଇଛି। ଆଜି ଆମର ସାଂସଦ ବିଧାୟକ ଉଭୟଙ୍କର ଲକ୍ଷ୍ୟ ଗୋଟାଏ। ଯେହେତୁ ମୋତେ ଆଜି ସାଂସଦ ବଡ଼ ଭାଇ ବିଭୁ ଭାଇ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଛବି ଭାଇଙ୍କ ସହିତ ହାତ ମିଳେଇ ନିଶ୍ଚିତ ଭାବରେ କାମ କରିବି।
ଆଚ୍ଛା, ଆପଣଙ୍କ ପାଖରେ ଯିଏ ଅଛନ୍ତି ବନ୍ଧୁ ଭାଇ, ସେ ମଣିଷ ହିସାବରେ କେମିତି?
ବହୁତ ଭଲ। ଯାହା କୁହନ୍ତି ଭଲ। ସେ ସଦାବେଳେ ତାଙ୍କର ଜୀବନଟାକୁ ଉତ୍ସର୍ଗ କରିଦେଇଛନ୍ତି ଜନସେବାରେ।
ନା ବନ୍ଧୁ, କାମ ବି ବନ୍ଧୁ।
କାମ ବି ବନ୍ଧୁ।
ତାଙ୍କୁ ମଧ୍ୟ ଅନେକ ଗୁରୁ ବୋଲି ମାନିଥାନ୍ତି, କାରଣ ସେ ତାଙ୍କର ପ୍ରତିଟି କଥା ଭାରତୀୟ ଜନତା ପାର୍ଟିର ଆଗରେ ଭାବେ ପରିଚିତ ଥାଏ। ତାଙ୍କର କଥା, ତାଙ୍କର ଯେଉଁ ରହିଥାଏ ଚିନ୍ତାଧାରା, ସବୁବେଳେ ପାଇଁ କେମିତି ନିଆଳି ଡେଭଲପମେଣ୍ଟ କରିବ ତା ମଧ୍ୟ ସବୁବେଳେ ପାଇଁ ରହିଥାଏ। ଆଉ ଯେହେତୁ କଟକ ଜିଲ୍ଲାରେ ମିଳିଛି, ଆହୁରି ବଡ଼ ମଧ୍ୟ କାମ ହେଇପାରିବ, ଆହୁରି ପରିବର୍ତ୍ତନ ହେଇପାରିବ ତାଙ୍କର ଉଦ୍ଦେଶ୍ୟ। ତ ଏଇଭଳିଆ ଦାୟିତ୍ୱ ଯେହେତୁ ପାଇଛନ୍ତି, ସେ ମଧ୍ୟ ଦାୟିତ୍ୱ ମିଳିକି ମଧ୍ୟ ସେ କେବେ ଗର୍ବ କରିନାହାନ୍ତି, କାରଣ ସେ ରହିଛନ୍ତି, ସେ କାମ କରିଚାଲିବେ। ସମାଜ ସେବା କ୍ଷେତ୍ରରେ ଲୋକମାନଙ୍କ ସେବା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ ସେ ମାନି ନେଇଛନ୍ତି। ତ ଯେହେତୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଆମର ଯିଏ ରହିଛନ୍ତି ଏମଏଲଏ ରହିଛନ୍ତି ଛବି ମଲ୍ଲିକ ସାର୍ଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତା ସହିତ ଏମପି ବିଭୂତି ସାର୍ଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏତେ ବଡ଼ ଯେଉଁ ଦାୟିତ୍ୱ, କଟକ ଜିଲ୍ଲାର ପ୍ରତିନିଧିର ଦାୟିତ୍ୱ ମିଳିଛି, ତା ମଧ୍ୟ ଆମେ ତାଙ୍କ ସାଙ୍ଗସାଥିଙ୍କଠୁ କିଛି ବାଇଟ୍ ନେଇଥିଲୁ, ଆପଣ ଶୁଣିପାରିବେ। ଆମେ କହିବୁ ଆମକୁ ଭଲ ଲାଗେ ସେ ଆମକୁ ଯେତେବେଳେ ଇନଭାଇଟ୍ କରନ୍ତି, ତାଙ୍କ କଥା ତାଙ୍କର ସବୁବେଳେ ପାଇଁ ଥାଏ, କାରଣ ସେ ପ୍ରତିଟି କଥା ତାଙ୍କର ବହୁତ ପରିବର୍ତ୍ତନ ହିଁ ଆଗକୁ ଆଣିଥାଏ। ଚାଲନ୍ତୁ, କେମିତି ଥିଲା ବନ୍ଧୁ ଭାଇଙ୍କର। ଆମ ତରଫରୁ ଅଶେଷ ଧନ୍ୟବାଦ ବନ୍ଧୁ ଭାଇକି। ଆପଣ ଏମିତି କାମ କରି ଚାଲନ୍ତୁ, କଟକ ଜିଲ୍ଲା ନିଆଳି ମାଟିକୁ ଆଗେଇ ଆଗେଇ ନେଇକି ଆଗକୁ ଚାଲନ୍ତୁ, ଆଉ ଏମପି ସାର୍ଙ୍କର ଆଉ ଏମଏଲଏ ସାର୍ଙ୍କ ସବୁବେଳେ ପାଇଁ ଥାଆନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଉଚ୍ଚ ସ୍ତରକୁ ଆପଣ ନେଇକି ଯାଆନ୍ତୁ।
ଗୋବିନ୍ଦ ଚରଣ ବେହେରା, ଗୋବିନ୍ଦପୁର ମଣ୍ଡଳ ସଭାପତି, ବିଜେପି।
ଆପଣଙ୍କ ପାଖରେ ଯିଏ ବନ୍ଧୁ ଭାଇ ଅଛନ୍ତି, କେତେ ବର୍ଷ ସମ୍ପର୍କ ତାଙ୍କ ସହିତ?
8 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗେ, ବିଜେପିରୁ କାର୍ଯ୍ୟ କରିବା ଦିନଠାରୁ।
ଆଚ୍ଛା, ଏମପି ଗୋଟେ ଦାୟିତ୍ୱ ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ହଁ, ଆଜି ଦୀପାବଳିରେ ଏମପି ଆମର ଜଗତସିଂହପୁର ବିଭୁ ପ୍ରସାଦ ତରାଇ ମହୋଦୟ ଆଜି ଗୋଟେ ଦୀପାବଳିରେ ଉପହାର ଦେଲା ସଦୃଶ୍ୟ। ତେଣୁ ଆମର ବନ୍ଧୁ ଚରଣ ସାହୁ, ବନ୍ଧୁ ଚରଣ ସାହୁଙ୍କୁ ଭାଇ ତାଙ୍କୁ ଆଜି ଜିଲ୍ଲାର ଏମପି ରିପ୍ରେଜେଣ୍ଟେଟିଭ୍ ଜଗତସିଂହପୁର କନଷ୍ଟିଚୁଏନ୍ସିର ଦାୟିତ୍ୱରେ ଦେଇଛନ୍ତି। ତେଣୁ ଆଜି ଗୋଟେ ଖୁବ୍ ଅଭିନନ୍ଦନ
ଗୋଟେ ଭଲ ଦିନ ଗୋଟେ ଦାୟିତ୍ୱ।
ଭାଇଙ୍କୁ ଏବଂ ଆଜି ଦୀପାବଳିରେ ଏବଂ ତେଣୁ ଆମର MP ମହୋଦୟଙ୍କୁ ବି, ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ ଯେ ଯାହା ହଉ ଆମକୁ ଜଣେ ଦକ୍ଷ ଏବଂ କର୍ମଠ ଏବଂ ବିଜେପିକୁ ଯିଏ ଆଗକୁ ନେଇଥିବା ଲୋକଟାକୁ ଦାୟିତ୍ୱ ଦେଇଛି। ତେଣୁ ଆମେ ଖୁବ୍ ଖୁସି ଏବଂ ଧନ୍ୟବାଦ ମୋର ଡକ୍ଟର ତରାଇଙ୍କୁ।
ଆଚ୍ଛା, ଦୀପାବଳିରେ କ'ଣ ଜଣେ କହିବାକୁ ଚାହିଁବେ ଆମର MLA ସାର୍ଙ୍କୁ?
ହଁ, ନିଶ୍ଚିତ ତ ଜଣେ ଯୁବ ବିଧାୟକ, ଇଞ୍ଜିନିୟର ଏବଂ ଜଣେ କର୍ମଠ ଲୋକ ଏବଂ ତାଙ୍କୁ ଯେବେଠାରୁ ଦେଖିଲୁଣୁ ତାଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠାପର ଏବଂ ସଚ୍ଚୋଟତା ନେଇ ଆମେ ଭାରି ଖୁସି ଏବଂ ସେ ତାଙ୍କର କାର୍ଯ୍ୟକୁ ବଢ଼ାଇ ନେବା ପାଇଁ ଏବଂ ନିଆଳି ନିର୍ବାଚନ ମଣ୍ଡଳ ବିକାଶ କରିବା ପାଇଁ ସେ ବହୁତ ଆଗରେ ଅଛନ୍ତି ଏବଂ ବହୁତ ତାଙ୍କର ଅଭିଳାଷ ଅଛି ଯେ ଗୋଟେ ବିକଶିତ ନିଆଳି କରିବା ପାଇଁ ତାଙ୍କର ଅଭିଳାଷ। ତେଣୁ ଖୁବ୍ ଖୁସିର କଥା ଏବଂ ବହୁତ ଦୀପାବଳିରେ ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ସମସ୍ତଙ୍କୁ ବିଜେପି ଭାଇମାନଙ୍କୁ ଅଭିନନ୍ଦନ।
ମୁଁ ପ୍ରଶାନ୍ତ କୁମାର ବେହେରା, ଏସସି ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ, କଟକ ଜିଲ୍ଲା।
କ'ଣ କହିବେ ଆପଣଙ୍କ ପାଖରେ ଯିଏ ଅଛନ୍ତି?
ବନ୍ଧୁ ଭାଇ ମୋର ଗୁରୁଜନ, ମୋର ବଡ଼ ଭାଇ, ଜଣେ ଉଚ୍ଚ ଆକାଂକ୍ଷା ଲାଭ କରିଥିବା ଜଣେ ବ୍ୟକ୍ତି। ସବୁଦିନ ସବୁବେଳେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମନ ବଢ଼ାଇଥାନ୍ତି। ଆଜି ଶୁଭ ଦୀପାବଳିରେ ଆମର ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ଭାଇ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ନିଶ୍ଚୟ ସହଯୋଗ କରିବ ନିଆଳିରେ ଏବଂ ସେ ନିଆଳିର ଯେଉଁ ଅନ୍ତୋଦୟ, ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ତୋଦୟର ବିକାଶ, ସାଧାରଣ ଲୋକର ବିକାଶ, ମୋଦିଙ୍କର ଯେଉଁ ବିକାଶ ଆଉ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଯେଉଁ ସ୍ୱପ୍ନ ରହିଛି, ତାହାକୁ ନିଶ୍ଚୟ ସେ ସାକାର କରିବେ, ଏତିକି ମୋର ଆଶା।
ଯେଉଁ ସ୍ୱପ୍ନ ରହିଛି,